ନମସ୍କାର, ମୁଁ ଆର୍.ପି. ସାହୁ, ସୁଜୋକ ଥେରାପିଷ୍ଟ, ରିକଗ୍ନାଇଜଡ ଲେକ୍ଚରର, ଇଣ୍ଟରନ୍ୟାସନାଲ ସୁଜୋକ ଆସୋସିଏସନ। ଆପଣଙ୍କୁ ଇନଭାଇଟ୍ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ସୁଜୋକ ଓଡ଼ିଶାକୁ। ଆସନ୍ତୁ, ଆଜି ଆମେ ଜାଣିବା ଗୋଇଠି ଦରଜର କାରଣ ଓ ନିରାକରଣ ସୁଜୋକ ଏକୁପ୍ରେସର ଦ୍ୱାରା କିପରି ହେଇପାରେ। ପ୍ରଥମେ ଜାଣିବା ତା କାରଣ। ଗୋଇଠି ଦରଜର ମୂଳ କାରଣ ହେଲା ବେଶୀ ସମୟ ଧରି ଆମେ ଛିଡ଼ା ହୋଇ କାମ କରିବା ଦ୍ୱାରା କିମ୍ବା ବସିବା ସମୟରେ ଗୋଇଠିକୁ ଉପର ଭୂମିରୁ ଉଠେଇକି ରଖିବା, ଯେମିତି ଏଇ ଜାଗାରେ ରଖିଛନ୍ତି, ଏଇଭଳିଆ ଉଠେଇକି ରଖିବା ଦ୍ୱାରା କିମ୍ବା ଆପଣଙ୍କ ଗୋଡ଼କୁ ସୁଟ୍ କରୁନଥିବା ଜୋତା, ହିଲ୍ ଫିଟେଡ୍ ସୁ କହନ୍ତି, କିମ୍ବା ହାଇ ହିଲ୍ ଜୋତା। ଏବେ ହାଇ ହିଲ୍ ଜୋତା ଏଇ ଟାଇପ୍ର ଦେଖନ୍ତୁ, କିମ୍ବା ମୋଟାପା ଯେହେତୁ ହେଇଥିବେ, ତାର ବି ଓଜନ ଆପଣଙ୍କ ଗୋଡ଼ରେ ପଡ଼େ। ଆଉ ଖାଇବା ଜିନିଷ ଯଦି ଠିକରେ ହଜମ ନ ହୁଏ, ତେଣୁକରି ଖାଇବା ଜିନିଷ ହଜମ ହେଲା ଭଳିଆ ଜିନିଷ ଖାଇବାକୁ ପଡ଼େ। ଆଉ ଗୋଟିଏ ହେଲା ଆପଣଙ୍କର ଫ୍ଲାଟ୍ ଫୁଟ୍। ଇଏ ବର୍ତ୍ତମାନ ଦେଖନ୍ତୁ ନର୍ମାଲ ଫୁଟ୍, ଯୋଉଠିକି ଏଇଠି ଅଳ୍ପ କର୍ଭ ରହୁଛି। ଆଉ ଇଏ ହେଉଛି ଆପଣଙ୍କର ଫ୍ଲାଟ୍ ଫୁଟ୍, ଆଉ ଇଏ ହେଉଛି ହାଇ ଆର୍ଚ ଫୁଟ୍। ଏ ଦୁଇଟା କାରଣ ବି ଆପଣଙ୍କର ହିଲ୍ ପେନ୍ର କାରଣ ହେଇପାରେ। ଆପଣ ଯଦି ବେଶୀ ସମୟ ଏଇଭଳିଆ ପ୍ରୋବ୍ଲେମ ଫେସ୍ କରନ୍ତି କିମ୍ବା ଏଇଭଳିଆ ଛିଡ଼ା ହେଇ କିମ୍ବା ବସିକି କାମ କରନ୍ତି, ତାହେଲେ ଲେରିର ଆପଣ ଗୋଇଠି ହାଡ଼ର ସନ୍ଧା ଆଉ ପଛ ଭାଗକୁ ଯେତକ ମାଂସପେଶୀ କିମ୍ବା ଲିଗାମେଣ୍ଟସ ତାକୁ ଆବୃତ କରି ରଖିଛି, ସେଇଥିରେ କିଛି ଆଘାତ ବାଜେ କିମ୍ବା ସେଇଥିରେ ଷ୍ଟ୍ରେଚ ହୋଇ କିଛି ଖଣ୍ଡ ହୁଏ, ଯାହାକି ପୂର୍ଣ୍ଣ କରିବା ପାଇଁ ଆପଣଙ୍କର ଏଇ ଜାଗାରେ କାଲସିୟମ ଡିପୋଜିଟ୍ ହୁଏ, ଯୋଉ କାଲସିୟମକୁ ଆମେ ହିଲ୍ ସ୍ପର୍ କହୁ। ଇଏ ଆଉ ଗୋଟେ ପିକ୍ଚରରେ ଦେଖନ୍ତୁ, ଇଏ ବି ହିଲ୍ ସ୍ପର୍। ଏଇ ହିଲ୍ ସ୍ପର୍ ଆମେ ସୁଜୋକ ଏକୁପ୍ରେସର ଦ୍ୱାରା ଆକୁ କେମିତି କମେଇ ଦେଇପାରିବା? ଆପଣ ଜାଣିଛନ୍ତି, ସୁଜୋକ ଏକୁପ୍ରେସର ବଡିର ଅବିକଳ, ମାନେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ଆମ ହାତ ଆଉ ପାଦରେ ରହିଥାଏ। ହାତ ଆଉ ପାଦରେ ଯେମିତି ଦେଖନ୍ତୁ, ଆମର ହାତ, ଇଏ ହେଉଛି ଆମର ହାତ। ହାତର ମଝି ଦୁଇଟା ଆଙ୍ଗୁଠି ଆମର ଗୋଡ଼କୁ ରିପ୍ରେଜେଣ୍ଟ କରେ। ଯଦି ଆପଣ ଡାହାଣ ହାତ ଯଦି ରଖିଛନ୍ତି, ତାହେଲେ ତାର ମଝି ଆଙ୍ଗୁଠି ଆପଣଙ୍କର ଡାହାଣ ଗୋଡ଼କୁ ରିପ୍ରେଜେଣ୍ଟ କରେ ଆଉ ରିଙ୍ଗ ଫିଙ୍ଗର ବାମ ଗୋଡ଼କୁ ରିପ୍ରେଜେଣ୍ଟ କରେ। ଯଦି ଆପଣ ବାମ ହାତ ଧରିଛନ୍ତି, ବାମ ହାତରେ କରୁଛନ୍ତି, ତାହେଲେ ବାମ ହାତର ମଝି ଆଙ୍ଗୁଠି ବାମ ଗୋଡ଼କୁ ରିପ୍ରେଜେଣ୍ଟ କରେ ଆଉ ତାର ରିଙ୍ଗ ଫିଙ୍ଗର ଡାହାଣ ଗୋଡ଼କୁ ରିପ୍ରେଜେଣ୍ଟ କରେ। ଆସନ୍ତୁ ବର୍ତ୍ତମାନ ଦେଖିବା, ଆପଣଙ୍କ ପାଖରେ ଦିଆସିଲି କାଠି ଥିବ କିମ୍ବା ପେନ୍ ଯୋଉଥିରେ କି ମୁନ ନଥିବ ଆଉ ଆମର ଡାଇଗ୍ନୋସିସ୍ କୌଣସି ମାଧ୍ୟମରେ ମଧ୍ୟ ଗୋଡ଼ର ଏଇ ଜାଗାରେ ଆପଣ ଏଇ ଜାଗାକୁ ଆପଣ ପଏଣ୍ଟ ବାହାର କରିପାରିବେ। ଆପଣ ତ ପିକ୍ଚର ମୁଁ ଦେଖେଇଥିଲି, ବର୍ତ୍ତମାନ ଭଲ ଭାବରେ ଦେଖନ୍ତୁ। ଏଇ ଜାଗାରେ ଆପଣ ଧୀରେ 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 ପ୍ରେସ୍ କରିବେ, ଦେଖିବେ ଗୋଟିଏ ଜାଗା ଆପଣଙ୍କୁ ଭୀଷଣ ପେନ୍ ହବ, ବହୁତ ପେନ୍ ଆସିବ। ସେଇ ଜାଗାକୁ ଆପଣ ଧୀରେ ଦବେଇକି clockwise, anti clockwise, clockwise, anti clockwise ଆପଣ ଆକୁ ମେସେଜ ଦେବେ। ଏଇ ମେସେଜ 20 ସେକେଣ୍ଡ ଟୁ 1 ମିନିଟ୍ ପର୍ଯ୍ୟନ୍ତ ଆପଣ ଦେଇପାରିବେ। ଆଉ କିମ୍ବା ୟା ପୂର୍ବରୁ ଯଦି ଏଇ ଜାଗା ଉଷୁମ ଫିଲ୍ କରନ୍ତି, ଗରମ ଫିଲ୍ କରନ୍ତି, ତାହେଲେ ତାକୁ ବାହାର କରିଦେବେ। ଏଇଭଳିଆ ଦିନରେ 4-5 ଥର ଆପଣ ଷ୍ଟିମୁଲେସନ ଦେଇପାରିବେ। ଅଥବା ଗୋଟିଏ ସର୍ଜିକାଲ ଟେପରେ ଗୋଲମରିଚ ଗୋଟିଏ ଲଗେଇକି ସେଇ ପଏଣ୍ଟରେ ଆପଣ ଗୋଲମରିଚକୁ ଏଇଭଳିଆ ଲଗେଇ ଆକୁ ଧୀରେ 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 ଆପଣ ପ୍ରତି ଘଣ୍ଟାରେ ମିନିଟ୍ ୟାକୁ ଧୀରେ ଧୀରେ ପ୍ରେସର ଦେବେ। ଆଉ ୟା ଦେବା ଦ୍ୱାରା ଏଇ କ୍ୟୁରିଂ ପଏଣ୍ଟ ଆର ହିଲିଂ କରିହୁଏ। ୟା ସାଙ୍ଗେ ସାଙ୍ଗେ ଆପଣ ଗୋଡ଼ର ପାଦ, ଆପଣ ଦେଖନ୍ତୁ ଏ ଗୋଡ଼ର ଆଉ ଗୋଡ଼ର ପ୍ରୋବ୍ଲେମ ଅଛି ଆମର ଏଇ ଜାଗାରେ, ଆକୁ କଣ କରିବେ? ଏକ୍ସରସାଇଜ କରିବେ।
ଇଏ ଆପଣ ଯେତେବେଳେ ବେଶୀ ସମୟ ଛିଡ଼ା ହଉଛନ୍ତି କିମ୍ବା ବେଶୀ ସମୟ ବସିଲା ବେଳେ ହିଲକୁ ଉଠେଇକି ରଖନ୍ତି, ତାପରେ ଆପଣ ୟାକୁ ଏଇଭଳିଆ ଏକ୍ସରସାଇଜ କରିକି ଏ ମାଂସ ଗୁଡାକର ଷ୍ଟ୍ରେନ୍ଥ ବଢେଇବେ। ଆଉ ୟା ପରେ ଯଦି ଆପଣଙ୍କର କିଛି ଅଧିକା ଜାଣିବାର ଅଛି, ତାହେଲେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ ଆମର ଏଇ ଠିକଣାରେ ମୁଁ ସେୟାର କରୁଛି। ଆଉ ଦେଖନ୍ତୁ, କାଲକେନିୟଲ ସ୍ପରର କାରଣ କ'ଣ, କ'ଣ ପାଇଁ ହୁଏ, କ'ଣ କଲେ କମିବ, ମୁଁ ଆପଣଙ୍କୁ ତ ଅଲରେଡି ଭଲ ଭାବରେ ବୁଝେଇ ସାରିଲିଣି। Wear well fitted shoes, well fitting shoe one, ଆପଣ ଏସବୁ ମୁଁ କହିସାରିଛି। Thank you. ଆଉ ଆପଣଙ୍କୁ ଯଦି ଅଧିକା କିଛି ଜାଣିବା ଦରକାର, ତାହେଲେ ଏଇ ଆଡ୍ରେସରେ ଆମକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।